ଉତ୍କଳ ଦିବସ ଅବସରରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବାଲୁକା କଳା ଓ ଫଟୋଚିତ୍ର ପ୍ରଦର୍ଶନ କରାଯାଇଛି। ଏହାକୁ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଉଦ୍ଘାଟନ କରିଛନ୍ତି। ଏଥିରେ ଆଧୁନିକ ଓଡ଼ିଶାର ନିର୍ମାତା, ଓଡ଼ିଶାର ମହାନ ପରମ୍ପରା ଓ ବୀରତ୍ୱକୁ ଦର୍ଶାଯାଇଛି। ଏହା ସହିତ 6 ଟନ୍ ବାଲିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଓଡ଼ିଶାର କଳା ସଂସ୍କୃତିକୁ ବାଲୁକା କଳାରେ ଚିତ୍ରଣ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୂଚନା ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ, ସଚିବ ବିଷ୍ଣୁପଦ ସେଠୀ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ପ୍ରମୁଖ ଯୋଗ ଦେଇଛନ୍ତି।
ଓଡ଼ିଆ ଜାତି ଗୋଟେ ଭାଷାଭିତ୍ତିକ ପ୍ରଦେଶ ପାଇବାରେ ସଫଳ ହୋଇଥିଲା 1936 ମସିହା ଏପ୍ରିଲ 1 ତାରିଖରେ ଏବଂ ସେହି ପରିପ୍ରେକ୍ଷୀରେ ଯେଉଁମାନଙ୍କର ଅବଦାନ ରହିଛି ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା, ଯାତା ଭାଷାଭିତ୍ତିକ ପ୍ରଦେଶ ଗଠନ କରିବାରେ, ସେଇ ବରପୁତ୍ରମାନଙ୍କ ପାଇଁ ଆଜିର ଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ହେଉଛି ଆମର ସମସ୍ତଙ୍କର ଉଦ୍ଦେଶ୍ୟ।
ଆଜି ଆମ ପାଇଁ ଗୋଟିଏ ପବିତ୍ର ଦିନ। ଆମ ଐତିହ୍ୟ, ଆମ ପରମ୍ପରାକୁ ଆମେ ସମସ୍ତେ ମନେ ପକାଇବା ଏବଂ ଆମ ଗୁରୁଜନମାନଙ୍କୁ ଆମେ ସମ୍ମାନ ଦେବା, ଯେଉଁମାନଙ୍କ ପାଇଁ ଆଜି ଆମେ ଏଠି। ତ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଆମେ ପ୍ରଦର୍ଶିତ କରିଛୁ।